ଆଜି ମନ୍ତ୍ରିମଣ୍ଡଳର ସପ୍ତଦଶ ବୈଠକ ଆୟୋଜିତ କରାଯାଇଥିଲା। ଏଇଠି 6ଟା ପ୍ରସ୍ତାବ ଅନୁମୋଦନ କରାଗଲା। ପ୍ରଥମ ହେଲା ଆମର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ତାଙ୍କ ଓଡ଼ିଶା ମଙ୍ଗଳ ସେବା ଏବଂ ଓଡ଼ିଶା ମଙ୍ଗଳ ସବଅର୍ଡ଼ିନେଟ୍ ସେବା। ଯେହେତୁ ଏ ବିଭାଗର କାର୍ଯ୍ୟ ବଢ଼ୁଛି ଆଉ ଠିକ୍ ପ୍ରକାରରେ ବିଭାଗର କାର୍ଯ୍ୟ ରୂପାୟନ ହେଇପାରିବ ଆଉ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଏଇଟା କାଡର ତାଙ୍କ ଯେଉଁ ଏ ଦୁଇଟା ସର୍ଭିସ୍ ଅଛି ତାର କାଡର ରିଷ୍ଟ୍ରକ୍ଚରିଂ, ପୁନର୍ ରିଷ୍ଟ୍ରକ୍ଚରିଂ କରାଯାଇଛି, ମାନେ ପୁନର୍ଗଠନ କରାଯାଇଛି ଏବଂ 24ଟା ପଦବୀ ସୃଷ୍ଟି ହେଇଛି। ଏ 24ଟା ପଦବୀ ହେଉଛି, ଦୁଇଟା ପଦବୀ ହେଉଛି ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, 11ଟା ପଦବୀ ହେଉଛି ଡେପୁଟି ଡାଇରେକ୍ଟରଙ୍କ, ଆଉ ଜଏଣ୍ଟ ଡାଇରେକ୍ଟର ହେଉଛି 8ଟା ପଦବୀ, ଆଉ ଆଡ଼ିସନାଲ୍ ଡାଇରେକ୍ଟର ହେଉଛି 3ଟା ପଦବୀ। ଏଇଟା ବହୁତ ଶୀଘ୍ର ଫିଲ୍ଅପ୍ କରାଯିବ ଏବଂ ଯେମିତି ମୁଁ କହିଲି, ଯେହେତୁ ଆଉ ଗୁରୁତ୍ୱ ଦିଆଯାଉଛି ଯେଉଁ ନୂଆ ନୂଆ ସ୍କିମ୍ ଭାରତ ସରକାର ଏବଂ ରାଜ୍ୟ ସରକାର ଲାଗୁ ହେଉଛି, ଏଇଟା ଠିକ୍ ପ୍ରକାରରେ କାର୍ଯ୍ୟକାରୀ ହେଇପାରିବ, ଏଥିପାଇଁ ଏଇଟା ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ଅଛି ଏଇଟା ଅବକାରୀ ବିଭାଗର ଗୋଟେ ପ୍ରସ୍ତାବ ଅଛି। ଏଇଟା ତାଙ୍କ ଗୋଟେ ଓଡ଼ିଶା ଅବକାରୀ ବିଭାଗର ନିୟମାବଳୀ ଅଛି 2017ର। ସେଇଠି ଯେହେତୁ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପେଟ୍ରୋଲରେ ସେମାନେ 20% ଏଥନଲ୍ ବ୍ଲେଣ୍ଡିଂ କରିବେ, ଏଥିପାଇଁ ଏଥନଲ୍ର ଉତ୍ପାଦନ ରାଜ୍ୟରେ ବଢ଼ାଇବା ପାଇଁ ଏଇ ନିୟମାବଳୀରେ ସଂଶୋଧନ ଅଣାହେଇଛି। ବର୍ତ୍ତମାନ ଯଦି ଡିଷ୍ଟିଲରୀରେ ଅଧିକ ସମୟ, ମାନେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଅଛି 8 ଘଣ୍ଟା ପାଇଁ ସେଇଟା ଚାଲିବା କଥା, ତାପରେ ଯଦି ଅଧିକ ସମୟ ପାଇଁ ସେମାନେ ଚଲାଇବେ ତାହେଲେ ପ୍ରତି ଘଣ୍ଟା ସେମାନଙ୍କୁ ଫିସ୍ ଦେବାକୁ ପଡ଼ୁଛି ଏବଂ ପରମିସନ୍ ନେବାକୁ ପଡ଼ୁଛି ଅବକାରୀ ବିଭାଗର। ସେଇଟା ଏବେ ଦରକାର ପଡ଼ିବନି। ମାନେ ଏକ୍ସଟ୍ରା ଫିସ୍ ଯେଉଁ ଅବକାରୀ ବିଭାଗକୁ ସେମାନେ ଦେଇଥିଲେ ଓଭର ଟାଇମ୍ ଯାହା ଚଲାଉଥିଲେ ଫ୍ୟାକ୍ଟ୍ରି ଏବଂ ପରମିସନ୍ ଯାହା ମାଗୁଥିଲେ, ସେଇଟା ତାଙ୍କୁ ଏବେ ଆଉ ଦରକାର ପଡ଼ିବନି। ଏଇଟା ବି କ୍ୟାବିନେଟ୍ ଅନୁମତି ଦେଇଛନ୍ତି। ଏହି ପ୍ରକାରରେ ଏହି ଅବକାରୀ ବିଭାଗର ଗୋଟେ ଆଉ ପ୍ରସ୍ତାବ ଥିଲା, ସେଇଠି ତାଙ୍କ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ମାନେ ଅଛନ୍ତି, 2023ରେ କନଷ୍ଟେବଲ ମାନଙ୍କ ଗୋଟେ ଡିଷ୍ଟ୍ରିକ୍ଟ କାଡର ଥିଲା, ସେଇଟା ତାପରେ ଡିଭିଜନ ନିଷ୍ପତ୍ତି ନିଆହେଇଥିଲା ତାଙ୍କ ଡିଭିଜନ କାଡର କରାଯିବ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିନାହିଁ। ଆଉ ଥରେ ଗୋଟେ ତାର ସମୀକ୍ଷା କଲା ପରେ ବିଭାଗ ଆଉ ଥରେ ପ୍ରସ୍ତାବ ଆଣିଥିଲା କି ଏଇ ଯେଉଁ ଆମର ଏକ୍ସାଇଜ୍ କନଷ୍ଟେବଲ ଅଛନ୍ତି ତାଙ୍କ କାଡର ଆଉ ଥରେ ଜିଲ୍ଲା କାଡର କରାଯାଏ। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଗୋଟେ ପ୍ରସ୍ତାବ ଆସିଥିଲା, ଏଇଟା ଜଳ ସମ୍ପଦ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ବଡ଼ ପ୍ରକଳ୍ପ ଅଛି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ଅନୁମାନ କରାଯାଉଛି ଯେତେବେଳେ ପୁରା ହେବ 60,000 ହେକ୍ଟର ପାଣି ଦେବ।